କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଛଣା ଚାଲିଛି ଆଉ ସବୁ କିଛି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଓଡ଼ିଆ ଖାଇବା, ପିଠା ପଣା, ଷ୍ଟାର୍ଟର, ବିରିୟାନୀ ସବୁ କିଛି ଅଛି, ପତ୍ରପୋଡ଼ା ବି ଅଛି। ତ ବର୍ତ୍ତମାନ ଆମର ଆସିଯାଇଛି କାରଖାନାର ସ୍ପେଶାଲ ଚିକେନ ପକୋଡ଼ା। କେମିତି ଲାଗୁଛି? ଆଉ ବର୍ତ୍ତମାନ ଆମର ଦୋସାଟା ସ୍ପେଶାଲ ଆସିଯାଇଛି। କେତେ ଟଙ୍କା ଲାଗିରେ? 60 ଟଙ୍କା ଦୋସା। ଏ ବର୍ଷ ବାଲିଯାତ୍ରା ସବୁଠୁ ଡେଞ୍ଜରିୟସ୍ ଦୋଳି ହେଉଛି ଏଇଟା, ଦେଖିପାରୁଥିବେ ଭାଇ, ପୁରା ଅଲଗା ପ୍ରକାର ବୁଲେଇ ଦେଉଛି। ତ ସାଙ୍ଗମାନେ, ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା 2024। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ବାଲିଯାତ୍ରା କେମିତି କ'ଣ ସବୁ ଅଛି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ରଞ୍ଜିତା, ସୁଶାନ୍ତ ଆଉ ସୌରଭ। ସମସ୍ତେ ରେଡି ତ?
ରେଡି, ପୁରା ଫୁଲ ରେଡି।
ଯିବା, ପୁରା ଫୁଲ ବୋବାଲ ହବ ଭିଡ଼ିଓରେ ଆଜ୍ଞା। ଦେଖିବା ଖାଇବା କ'ଣ କ'ଣ ଅଛି, ଦୋଳି କେମିତି ଅଛି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ଏସିଆର largest open air trade fair Baliyatra ବୁଲିକି ଆସିବା କେମିତି କ'ଣ ଅଛି। ତ ଇଏ କିଛି ରହିଲା ମେନ୍ ଏଣ୍ଟ୍ରାନ୍ସ, ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଆଉ ଯଦି ମୁଁ ଏପଟକୁ ଟିକେ ଦେଖେଇବି ଆପଣଙ୍କୁ, ଖାଲି ଭିଡ଼ ଦେଖନ୍ତୁ। ଆଉ ସିଏ କିଛି ରହିଲା ଷ୍ଟେଜ୍, ଯୋଉଠି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ଆସୁଛନ୍ତି ମଣ୍ଟୁ ଛୁରିଆ। ଦେଖିପାରୁଥିବେ ଭିଡ଼ କେମିତି। ଆଉ
ବହୁତ ଭିଡ଼।
ତ ବର୍ତ୍ତମାନ ଯିବା ଦୋଳି ଆଡ଼କୁ ଯିବା।
ଯିବା।
ଦୋଳି ଖେଳ ତମେ ଖେଳିବ ଭାଇ, ମୁଁ ଖେଳିବ।
କିଏ ବସିବ? କିଏ?
ମୁଁ।
ସୁଶାନ୍ତ? ମୁଁ ହିଁ ବସିବି ଭାଇ।
ଭାଇ, ମୁଁ
ଦୋଳି, ବାଲିଯାତ୍ରା ଆସିକି ଦୋଳିରେ ନ ବସିଲେ ଆଉ ଲାଭ କଣ? ବସିବା ନା ଆଉ। ଚାଲନ୍ତୁ ଯିବା।
ନିହାତି।
ଏ ବର୍ଷର ବାଲିଯାତ୍ରାର ସବୁଠୁ ଖତରନାକ ଦୋଳି ହେଉଛି ଏଇଟା, ଦେଖିପାରୁଥିବେ ଭାଇ, ଗୋଟେ ଅଲଗା ପ୍ରକାର ସ୍ପିନ୍ ଦଉଛି। ଲୋକମାନଙ୍କର ଲାଇନ୍ ବି ଦେଖନ୍ତୁ, ପୁରା ଧାଡ଼ି ଲଗେଇକି ଠିଆ ହେଇଛନ୍ତି ଏଇ ଦୋଳିଟାରେ ଯିବା ପାଇଁ। ଆଉ
ନାଇଁ, ବୁଲିଲାନି।
ବହୁତ ସମୟ ଅପେକ୍ଷା କଲେ ବୁଲିଲା ନା?
ରଖିବ, ରଖିବ। ଆକୁ ଓହ୍ଲେଇଲା ପରେ ପୁଣି ଚଲେଇବ। ଆକୁ ଓହ୍ଲେଇଲା ପରେ ଆଉ ବୁଲେଇବ।
ଆଚ୍ଛା, ବେଶୀ ସମୟ ବୁଲାଉନି ନା?
ନାଇଁ, 4 ରାଉଣ୍ଡ 5 ରାଉଣ୍ଡ।
ବଢିଆ ଅଛି। ଆଉ
ମାନେ ଭେରାଇଟି ଟାଇପ୍ ଅଫ୍ ଦୋଳି, କଣ ନାହିଁ ଏ ମେଳାରେ।
ଏ ବର୍ଷ ବାଲିଯାତ୍ରା ସବୁଠୁ ଡେଞ୍ଜରିୟସ୍ ଦୋଳି ହେଉଛି ଏଇଟା, ଦେଖିପାରୁଥିବେ ଭାଇ, ପୁରା ଅଲଗା ପ୍ରକାର ବୁଲେଇ ଦଉଛି। ଏଇଟା ବି ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଦୋଳି ଅଛି, ଦେଖିପାରୁଥିବେ। ଇଏ ଝୁଲେଇବା ସାଙ୍ଗେ ସାଙ୍ଗେ ବୁଲୁଛି ଭିତରେ। ଆଉ ସେପଟେ ତ ରହିଲା ରାମଦୋଳି। ବାକି ୟାର ପ୍ରାଇସ୍ ମଧ୍ୟ 100 ଟଙ୍କା ଅଛି। ସବୁ ସେଇ 100 ଭିତରେ ଅଛି। ଆଉ ବୁଲିଲା ଇଏ ନା? ସୌରଭ, ବସିବୁ? କାହିଁକି, ଡର ଲାଗିବ?
ତମ ଆର ବର୍ଷ ବସିକି ନାମ ନେଇ।
ହଁ। ଭାଇ, କେତେ ଜୋର ବୁଲେଇଲା ଦେଖେ।
ତମ କଥା ଆଉ ମାନିବାର ନାହିଁ।
କେତେ ବଡ ବଡ ସବୁ ଦୋଳି ଆସିଛି ଦେଖନ୍ତୁ, ଆଉ ଭିଡ ଖାଲି ଟିକେ ଦେଖନ୍ତୁ। ସୌରଭ, ଖାଇବା କଣ କିରେ?
ଦୋଳି ଖେଳିଦବା, ତାପରେ ଖାଇବା।
ହଉ। ଚାଲ
ଆଗେ ଦୋଳି।
କାହିଁ କହିଲୁ?
ଚାଲ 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 ଚାଲ। କାହିଁକି?
ଖାଇ ଦେଇକି ପୁଣି ଦୋଳି ଖେଳିବ ତ ସେଇଠି ବାନ୍ତି କରିଦବୁ।
ହଉ, ଠିକ ଅଛି।
ଆଗେ ଦୋଳି।
ବର୍ତ୍ତମାନ ଯାଉଛୁ ଦୋଳି ଝୁଲିବାକୁ, ଆଉ ସୌରଭର ଅବସ୍ଥା ଟିକେ ଦେଖନ୍ତୁ, କେମିତି ଲାଗୁଛି?
ଗୋଟେ ମାନେ ବଲା ଭଳିଆ ଲାଗୁଛି।
ଯିବା।
ଏଇଟା ଦେଖିପାରୁଥିବେ ଆମର ଟିକେଟ ଆସିଯାଇଛି, ଯାହାର ପ୍ରାଇସ୍ ହଉଛି 80 ଟଙ୍କା ଆଉ 6 ରାଉଣ୍ଡ ସେମାନେ ହଉଛି।
ଚାଲ ଚାଲ ଯିବା, ଚାଲ ଚାଲ
ତମେ ଯୋଉ ଭଳିଆ ଗଳେଇ ଦେଲ, ଯିଏ ଆସିବ ସିଏ ବି ସେମିତି ଗଳେଇ ଦେଇକି ପଳେଇବ।
ଚାଲ ଚାଲ ଚାଲ। ଏଇଠି ଦେଖିପାରୁଥିବେ ଆପଣମାନେ, ଆମର କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଛଣା ଚାଲିଛି ଆଉ ସବୁ କିଛି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ତ ଆଜ୍ଞା, ଫୁଡ ଷ୍ଟଲରେ ତ ବହୁତ ହି ଭିଡ଼ ଅଛି। ସୌରଭ, ଦେଖିଲୁ କ'ଣ କ'ଣ ସବୁ ଅଛି ମେନୁରେ? ଓଡ଼ିଆ ଖାଇବା, ପିଠା ପଣା, ଷ୍ଟାର୍ଟର, ବିରିୟାନୀ ସବୁ କିଛି ଅଛି। ପତ୍ରପୋଡ଼ା ବି ଅଛି। ଛତୁ ପତ୍ରପୋଡ଼ା 100 ଟଙ୍କା ଅଛି, ମାଛ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା। କାରଖାନାର ଚିକେନ ପକୋଡ଼ା ଆଜ୍ଞା, ଦେଖିବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଟେଷ୍ଟ ବଢ଼ିଆ ଅଛି ନା? କେମିତି ଟେଷ୍ଟ ଅଛି ସୌରଭ? ଠିକ୍ ଅଛି,
କ୍ରିସ୍ପି ଅଛି, ବଢିଆ।
କ୍ରିସ୍ପି ଅଛି ନା? ଆଉ ଏପଟେ ତ ସବୁ ତିଆରି ଚାଲିଛି, ଆଉ ଦେଖିପାରୁଥିବେ, ଆଉ ସବୁ କିଛି ଅଛି। ଚିକେନ ପତ୍ରପୋଡ଼ା ବି ଅଛି, ଚାଉମିନ ସବୁ କିଛି ପାଇପାରିବେ ଆପଣମାନେ।
ଟେଷ୍ଟ ବି ଭଲ ଅଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ ଓଡ଼ିଆ ସୋସିଆଲ ମିଡ଼ିଆର, ମାନେ କହିବାକୁ ଗଲେ ୟୁଟ୍ୟୁବ ହଉ କି ଇନଷ୍ଟାଗ୍ରାମ ହଉ, ଜଣେ ଚିହ୍ନା ମୁହଁ, ସେ ହେଉଛନ୍ତି ଜେନା ବାବୁ ବ୍ଲଗ୍ସ। ଭାଇ, welcome to ଖାଣ୍ଟି ବାରିପଦିଆ।
ବହୁତ ବହୁତ ଧନ୍ୟବାଦ। ତ ଭାଇ, ତମେ ବି ସବୁ ଫୁଡ ବ୍ଲଗ ଉପରେ ହିଁ ସବୁ କରୁଛ ନା?
ହଁ।
ତ ଭାଇଙ୍କର ବି ସବୁ ଫୁଡ ବ୍ଲଗ ଉପରେ ବଢିଆ ବଢିଆ ବାରିପଦାର ସ୍ପେଶାଲ।
ବାରିପଦା ସ୍ପେଶାଲ ନା କଟକ ଭୁବନେଶ୍ୱର ବି ଆସେ?
କଟକ ଭୁବନେଶ୍ୱର ବି ଆସେ।
ହଁ, ସବୁଆଡେ।
ମଟନ ତମର ସତରେ ବଢିଆ ମଟନ।
ବହୁତ ବଢିଆ, best, best।
ମୁଢି ମଟନ ବି ଗୋଟେ ବହୁତ ଭଲ।
ବେଷ୍ଟ।
ତାହେଲେ ଯିବା, ଯାଇକି ଯାହାହେଲେ ବି taste କରିବା।
ଓଡ଼ିଶାର ବେଷ୍ଟ ହଉଛି ମୟୂରଭଞ୍ଜ ମଟନ।
ଠିକ ଅଛି, ତ ଭାଇ ତ ଭାଇର ଆମର ଚ୍ୟାନେଲ ହଉଛି ଖାଣ୍ଟି ବାରିପଦିଆ।
ନିଶ୍ଚୟ ଥରେ ଆସିବ।
ତ ଯାହା ହେଲେ ବି ଯାଇକି ଭାଇକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ବହୁତ ଜଲ୍ଦି ବାରିପଦା ଗଲେ ଭାଇଙ୍କ ସାଙ୍ଗେ ମିଶିକି
ନିଶ୍ଚୟ, ମିଶିକି ଗୋଟେ ବାରିପଦାରେ ଏକ୍ସପ୍ଲୋର କରିବା। ଭାଇ ଯେହେତୁ କେବେ ବାରିପଦା ବି ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ରହିବ ଏଇଟା।
ନା, first time ପାଇଁ ଯିବେ, ହଁ।
ନିଶ୍ଚିତ ଆସନ୍ତୁ, ମୁଁ କହିବି ବହୁତ ହି ବଢିଆ ମଜା କରିବା ଆମେ ସମସ୍ତେ ମିଶିକି। ବହୁତ ବଢିଆ ଫୁଡ ବ୍ଲଗ ବି ଆସିବ। ଏଇଟା ତ କଥା, ଆଉ କ'ଣ? ଠିକ ଅଛି।
ଏଇ ତ କଥା।
ଖୁସି ଲାଗିଲା, ଦେଖା ହେଇଗଲା ବାଲିଯାତ୍ରା, ଟିକେ ଚାଲିଛି ସବୁ କିଛି ଆଉ।
ଯାହା ହଉ, ଭାଇଙ୍କୁ support କରନ୍ତୁ, ହଁ।
ଠିକ ଅଛି ଭାଇ, ଧନ୍ୟବାଦ ବହୁତ ବହୁତ। ଆଜ୍ଞା। କାରଖାନାରେ ଟିକେ ଚିକେନ ପକୋଡ଼ା ଖାଇଲା ପରେ ପୁଣି ଆମେ ଆଗକୁ ଯିବା। ଆଗରେ କ'ଣ ସବୁ ଅଛି ଦେଖିବା।
ଲସି ବି ଟିକେ ପିଆ ହେଇଗଲା।
ହଁ, ଲସି ବି ଟିକେ ପିଆ ହେଲା।
ଭଲ ଲାଗିଲା।
ପୁରା ଗାଈ ଭଳିଆ ପିଇଗଲା।
ହଁ, ଚାଲ ଆଗକୁ ଯିବା।
ସତରେ ଗାଈ ଭଳିଆ ପିଇଲି ନା?
ଚାଲେ।
ତ ଏମିତି କିଛି ସବୁ ଅଛି, ଦେଖିପାରୁଥିବେ, ଫୁଡ ଷ୍ଟଲ୍, ଠୁଙ୍କା ପୁରୀ ସବୁ କିଛି ଅଛି। ଆଉ ପୁରା ମାନେ ଖାଇବା ଭରା ଖାଇବା। ଭାଇ ଜଣେ ବର୍ତ୍ତମାନ ଆମର ପ୍ରିପାରେସନ୍ କରୁଛନ୍ତି ଠୁଙ୍କା ପୁରୀ ପାଇଁ। ଓ ବାহ, ଭାଇ ଉଡ଼େଇ ଦେଲେ ରେ! ବାহ, ପୁରା ଉଡ଼େଇକି ଧରିଲେ ଭାଇ ଆଉ।
ପୁରା ଆକାଶ ଛତା।
ହାତକୁ ପଳେଇ ଆସୁଛି ରେ।
ହଁ।
ପୁରା ଆକାଶ ଛତା।
ଚାଲିଲା। ଆଉ ଏଇଠି ମଧ୍ୟ ଜଣେ ଭାଇ ପୁରା ରାଜା ଭଳିଆ ବସିକି ଠୁଙ୍କା ପୁରୀ ପ୍ରସ୍ତୁତ କରୁଛନ୍ତି, ଦେଖିପାରୁଥିବେ। ପୁରା ଗୋଟେ ସିଂହାସନରେ ବସିଲା ଭଳିଆ ବସିଛନ୍ତି ଆଉ ପୁରା ଷ୍ଟାଇଲରେ ପୁରୀ ଛାଣୁଛନ୍ତି। ଆଉ ଏଠି ଆମେ ପ୍ଲାନ୍ କଲୁ ଟିକେ ଦୋସା ଖାଇବୁ ବୋଲି। ଭାଇ ଜଣେ ଦୋସା ବନାଉଛନ୍ତି, ଦେଖିପାରୁଥିବେ। ଚିକେନ ପକୋଡ଼ା ଟିକେ ଖିଆ ହେଲା, ତାପରେ ଟିକେ ଦୋସା ଖିଆ ହବ, ତାପରେ ଆଗକୁ ଯିବା। ଆଉ ଦୋସା କିଏ ଖାଇବ? ସୌରଭ?
ମୁଁ।
ଦୋସା କିଏ ଖାଇବ? କାହା
ଖାଇବା ଲୋକ ତ ଜଣେ ଆଉ।
ସୁଶାନ୍ତ ଏବେ ଯାଇ କିଛି ଖାଇଲାନି ଆମର। ଖାଇବା ଆଉ। ବର୍ତ୍ତମାନ ଆମର ଦୋସାଟା ସ୍ପେଶାଲ ଆସିଯାଇଛି। କେତେ ଟଙ୍କା ନେଲା କିରେ? 60 ଟଙ୍କା ଦୋସା। ଠିକ ଅଛି, ଚାଲ ଆରମ୍ଭ କର ଆଉ।
ଭଲ ଅଛି 60।
ଭଲ ଅଛି ନା? ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, ସବୁ ଜିନିଷ ଏଠି ବହୁତ ହି ରେଟ୍ ଅଛି, ସବୁ ଜିନିଷ ପ୍ରାଇସ୍ ବହୁତ ହି ବଢ଼ିଆ।
ସମସ୍ତେ ଭାବୁଥିବେ ଏ ଗୋଟେକୁ କାହିଁ ସମସ୍ତେ ଖାଇବେ। ଦେଖ, ଏତେ ସବୁ ଜିନିଷ ଆଣିଲା ମାନେ ଖାଇ ହବନି।
ମହଙ୍ଗା ବହୁତ, ହଁ, ମହଙ୍ଗା ବି ବହୁତ ସବୁ। ଆମେ କେତେ ଖାଇବା? ଚାଲ।
ଟିକେ ଟିକେ ଖାଇଲେ ପେଟ ପୁରିଯିବ।
ହଁ, ଆଉ।
ନିହାତି।
ତାକୁ ଟିକେ ଦଉନା। ଚୋରି ହଉଛି ପୁରା।
ଟେଷ୍ଟ ଭଲ ଅଛି କିରେ ସୌରଭ? ଦୋସା କେତେ ନେଲା?
ବଢିଆ ହେଇଛି, 60 ଟଙ୍କା ନେଲା, ଭଲ।
ଟେଷ୍ଟ ଭଲ ଅଛି ତ?
ଟେଷ୍ଟ।
ମସଲାଟା ବଢ଼ିଆ କରୁଛନ୍ତି। ଏଇଟା ଭଲ ଲାଗିଲା ଭାଇ, ରିଏଲ୍ କଥା।
ସତରେ ବଢିଆ।
ବହୁତ ବଢ଼ିଆ ହେଇଛି।
60 ଟଙ୍କା ପଇସା ଦେଖିବ ନା ମେଳାକୁ ଆସିବ।
ବଢିଆ। ମେଳାକୁ ଆସିଲେ ଆଉ। ଚାଲ ଖାଇଦେବା, ଆଗକୁ ଯିବା। ଆଉ ଏଠି ଦେଖିପାରୁଥିବେ ଗୋଟେ ଭୂତ ବଙ୍ଗଳା ଅଛି। ଭୂତ ବଙ୍ଗଳା ଯିବ କିରେ କିଏ ପିଲାମାନେ? ଯିବ ଭୂତ ବଙ୍ଗଳା ଯିବ? ଭାଇ, ଭିଡ଼ ମାନେ ଅଲଗା ପ୍ରକାର। ଦେଖନ୍ତୁ ଖାଲି, ଆଉ ଧୂଳି ଯେମିତି ଉଡୁଛି, ଅବସ୍ଥା ଖରାପ ପୁରା। ଏଠି ଆମ ତିନି ରଥର ଚକ ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ ସଜା ହେଇଛି, ସମସ୍ତେ ଯାଇକି ଫଟୋ ମଧ୍ୟ ଉଠାଉଛନ୍ତି। ଏଇଠି ଆପଣମାନେ ଦେଖୁଥିବେ, ଖୁବ୍ ସୁନ୍ଦର ଭାବରେ ବୋଇତକୁ ସଜା ହେଇକି ରଖାହେଇଛି, ଯେମିତିକି ପୂର୍ବ ପୁରାତନ ଯୁଗରେ ସମସ୍ତେ ଯାଉଥିଲେ ବୋଇତରେ ବାଣିଜ୍ୟ କରିବାକୁ ବାହାର ଦେଶକୁ। କିଛି ଭିତର ଦୃଶ୍ୟ ଦେଖିପାରୁଥିବେ। ଭାଇ, ଭିଡ଼ ଅଲଗା ପ୍ରକାର କିନ୍ତୁ। ସବୁଠୁ ପ୍ରଥମ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ରଖାହେଇଛି।
ଅବତାର।
ଏବଂ ତାପରେ ଯଦି ଆମେ ଟିକେ ଆଗକୁ ଯିବା, ଏଠି ଆମ ହସ୍ତତନ୍ତ୍ର ବସ୍ତ୍ର ସବୁ କିଛି ଡିସପ୍ଲେ କରାହେଇଛି ଆଦିବାସୀମାନଙ୍କର, ଦେଖିପାରୁଥିବେ। ଆଉ ଟିକେ ଆଗକୁ ଗଲେ ଏଠି ଆପଣମାନେ ଦେଖିପାରିବେ, ଖୁବ୍ ସୁନ୍ଦର ଭାବରେ ଆଦିବାସୀ ଫଟୋଚିତ୍ର ଲାଗିଛି ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ଏଠି ରଖାହେଇଛି, ଯେଉଁଗୁଡ଼ାକି ପାରମ୍ପରିକ ଆଦିବାସୀମାନେ ବ୍ୟବହାର କରନ୍ତି। ଖୁବ୍ ସୁନ୍ଦର ଲାଗୁଛି ପୁରା। ଟୋଟାଲ ସେଣ୍ଟ୍ରାଲ ଏସି ଅଛି ସବୁ କିଛି। ଏଇଠି ଆମ ଉତ୍କଳୀୟ ସଂସ୍କୃତି ପରମ୍ପରା ବୋଇତ ବନ୍ଦାଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ। ଏଠି ମଧ୍ୟ ସବୁକିଛି ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ସମସ୍ତଙ୍କୁ ଗୋଟେ ପୁରୁଣା ଦିନର ସ୍ମୃତିକୁ ପୁଣି ଥରେ ମନେ ପକାଇବା ପାଇଁ ବହୁତ ସୁନ୍ଦର ପ୍ରୟାସ ମୁଁ କହିବି।
ସୌରଭ, କେମିତି ଲାଗୁଛି ବର୍ତ୍ତମାନ ଯାଏଁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନୁହେଁ?
ବଢିଆ ବଢିଆ।
ବହୁତ ବଢ଼ିଆ ଜିନିଷ ଗୁଡ଼ା ସବୁ ଡିସପ୍ଲେ କରାହେଇଛି, ଯାହା ହଉ ଖୁସି ଲାଗିଲା ଦେଖିକି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇଟା ଡାଇନୋସର ଅଛନ୍ତି ଆଉ ମୁଣ୍ଡ ହଲାଉଛନ୍ତି, ପାଟି ମଧ୍ୟ ଖୋଲୁଛନ୍ତି। ବାহ, ଡାଇନୋସରକୁ ବି ଡିସପ୍ଲେ କରାହେଇଛି, ବହୁତ ବଢ଼ିଆ ଜିନିଷ। ଯିବା ଆଗକୁ, ଯିବା ଯିବା ଆଗକୁ।
ଯିବା ଯିବା।
ଚାଲ। ଆଉ ଏଇଠି ଖାଲି ଟିକେ ଲାଇଟିଂ ସବୁ ଦେଖନ୍ତୁ ଆପଣମାନେ, ବହୁତ ହି ସୁନ୍ଦର ହେଇଛି ଲାଇଟ୍। ତ ବର୍ତ୍ତମାନ ଯାଏଁ ତ ଆଜ୍ଞା ଏକ୍ସପିରିଏନ୍ସ ଆମର ବହୁତ ହି ବଢ଼ିଆ ହେଇଛି। ଆଉ ଲାଇଟିଂ ଯୋଉ ଭଳିଆ ସଜା ହେଇଛି, ଯେମିତି କାର୍ଯ୍ୟକ୍ରମ ସବୁ ଚାଲୁଛି, କେମିତି କ'ଣ ଲାଗୁଛି ପିଲାମାନେ ସମସ୍ତେ?
ବହୁତ ବଢିଆ, ବହୁତ ବଢିଆ।
ଖାଲି ଲାଇଟିଂ ଦେଖନ୍ତୁ ଆପଣମାନେ।
ଚାରିଆଡେ ହେଇଛି।
ଓହ, ଖୁବ୍ ସୁନ୍ଦର ସଜା ହେଇଛି। ଏପଟେ ବାଦାମ ଭଜା ହଉଛି।
ଏଇଠି ସବୁ।
ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଓଡ଼ିଆ ସିନେ ଜଗତର ସବୁ କିଛି ପୁରୁଣା ସ୍ମୃତିକୁ ସାଇତିକି ରଖାହେଇଛି।
କ୍ୟାମେରା ଫ୍ୟାମେରା, ଲାଇଟ୍ ଫାଇଟ୍ ସବୁ ଦେଖିବା, ଆସ।
ଏଠି ସବୁ ପୁରୁଣା କାଳ ଯୁଗର ସବୁ ଲାଇଟିଂ ଫାଇଟିଂ ସବୁ କିଛି ଅଛି।
ଏଇଠି।
ଦେଖିପାରୁଥିବେ।
ମାଇ ଗଡ୍।
Wow.
ଦେଖିପାରୁଥିବେ।
ଏଇଠି ସବୁ ଦେଖନ୍ତୁ, ପୁରୁଣା କାଳ ସବୁ Editing machine ଦେଖନ୍ତୁ, ଏଇଟା ଗୋଟେ ଅଛି।
Edit machine। ବାବାରେ, କେତେ ପୁରୁଣା ଜିନିଷ।
ଏଇଠି ସବୁ କିଛି ଆପଣମାନେ ଦେଖିପାରୁଥିବେ, ଯୋଉଟା ଆମ ଓଲ୍ଡ ସିନେମାରେ ୟୁଜ୍ ହେଉଥିଲା, ଏଡିଟିଂ ମେସିନ୍ ହେଇଗଲା, ସବୁ କିଛି ଏଠି ରଖାହେଇଛି। ଆପଣମାନେ ଦେଖନ୍ତୁ, ଖୁବ୍ ସୁନ୍ଦର। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଜିନିଷରେ ଏଡିଟିଂ ହେଉଥିଲା ଦିନେ, ତାମାନେ ଚିନ୍ତା କରିପାରୁଥିବେ ବର୍ତ୍ତମାନ କୋଉଠି ପହଞ୍ଚିଲାଣି ଯୁଗ। ଆଉ ଇଏ କିଛି ରହିଲା ସବୁ ପୁରୁଣା କ୍ୟାମେରା। ହେଲେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇକି ରଖାହେଇଛି, ଗୋଟେ ସ୍ମୃତି ରଖାହେଇଛି ସବୁ। ଆଉ
ଏଇଟା କଳିଙ୍ଗ ଷ୍ଟୁଡିଓର।
ଇଏ ହେଉଛି ଆମ କଳିଙ୍ଗ ଷ୍ଟୁଡିଓର ମାନେ ଗୋଟେ ରେପ୍ଲିକା। ଆଉ ତ ଇଏ ହେଉଛି ପୁରୁଣା କାଳିଆ ରିଫ୍ଲେକ୍ଟର ଦେଖିପାରୁଥିବେ। ଆଉ ଇଏ ହେଉଛି ଗୋଟେ ମାଇକ୍ରୋଫୋନ ଷ୍ଟାଣ୍ଡ।
ଆଉ କେତେ ବଡ।
ଆଉ ଏ ସବୁ ଲାଇଟ୍ ରହିଲା। ଆଉ ମାନେ ୟୁନିକ୍ ଜିନିଷ ସବୁ ଅଛି ନୁହେଁ?
ପୁରା ମଜବୁତିଆ ଜିନିଷ।
ହଁ, ପୁରୁଣା କାଳିଆ ଜିନିଷ। ଆଉ
ବହୁତ ମଜବୁତିଆ ଜିନିଷ ଥିଲା।
ସବୁ ସରିଲା ବୁଲାବୁଲି, ବର୍ତ୍ତମାନ ଟିକେ ଗୁପଚୁପ ଖାଇଦେବା ଲାଷ୍ଟ, ଯାହା ତ ଖାଇଲେ ଖାଇଲେ, ତାରେ ଯିବା। ଆଉ ଯିବା, ଚାଲ। ତ ସାଙ୍ଗମାନେ, ଇଏ କିଛି ଥିଲା ବାଲିଯାତ୍ରା 2024ର ଭିଡ଼ିଓ, ଯେଉଁଥିରେ ଆମେମାନେ ଚେଷ୍ଟା କରୁଥିଲୁ ସବୁ କିଛି ଗୋଟେ ଟୁର୍ କରିବାକୁ ଆପଣମାନଙ୍କୁ। ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। କେମିତି ଲାଗିଲା ସମସ୍ତଙ୍କୁ?
ବଢିଆ ଲାଗିଲା, ହାଲିଆ ଲାଗିଲାଣି ପୁରା।
ଥକି ଗଲେଣି ସମସ୍ତେ। ପୁଣି ଆଜ୍ଞା ଆମକୁ ବସ୍ରେ ବାରିପଦା ଫେରିବାର ବି ଅଛି। ଠିକ୍ ଅଛି, ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।